कंप्लीट यहीं तक रहेगा, ठीक है? इसके ऊपर गद्दी लग जाएगा आपका, ठीक है? इसके बाद
ଘରକୁ ଯିବା, ଚାଲ ଚାଲ ଚାଲ।
7ରେ ପହଞ୍ଚିବାର ଅଛି।
ଆଜି ମାର୍କେଟ କିଛି ବି କେମିତି ଲାଗୁଛି ତମକୁ ଏବେ?
ଫିଲିଂ ଅଲଗା ପ୍ରକାର ଫିଲିଂ ମତେ।
ମାନେ କେମିତି?
Hi friends, good morning. Welcome to my new vlog. ଚାଲନ୍ତୁ ଦେଖିବା ଘର ପ୍ରତିଷ୍ଠା ପୂର୍ବ ଦିନ ଆମେ କ'ଣ କ'ଣ କରିଥିଲୁ, କେତେ ହଇରାଣ ହେଇଛୁ, ଚାଲନ୍ତୁ ଦେଖିବେ। ଇଏ ଠିକ୍ 4ଟା 45ରେ ଦୁଆର ମୁହଁରେ ଆସିକି ପହଞ୍ଚିଗଲେ। ଟିକେ ରେଷ୍ଟ ନେଇ ଆମେମାନେ ବାହାରି ପଡ଼ିଲୁ ଫଳ କିଣିବାକୁ, କାହିଁକି ନା ମାମୁଁ ଘରକୁ ଯିବୁ। ତାପରେ ଆସି ପହଞ୍ଚିଗଲୁ ମାଛ ହାଟରେ। ଦେଖିଲା ବେଳକୁ ଗୋଟେ ବି ଦୋକାନ ଖୋଲା ନାହିଁ, କାହିଁକି ନା ସେଦିନ ଶନିବାର ଥିଲା।
ହେଲେ ଏଇ ବାପ ପୁଅ ଖାଲି ମାଛ ଖାଇବାକୁ ଯାଉଛନ୍ତି। ସକାଳୁ ସକାଳୁ ଉଠିକି ପଳେଇ ଆସିଲେ ମାଛ ପାଇଁ। ଏଇଠି ଗୋଟେ ଦୋକାନ ଅଛି, ଆଉ ବାକି ଇଏ ପଶିଗଲେ ଆଉ ଗୋଟେ ଦୋକାନରେ।
ବେବିର ହେୟାର କଟିଂ କଲାବେଳେ ସଡନଲି ଜଣେ ଭାଇ କହିଲେ, "ମୁଁ ତୁମକୁ ଚିହ୍ନିଛି।" ମୁଁ ଆଶ୍ଚର୍ଯ୍ୟ ହେଇ ଭାବିଲି କେମିତି? ସେ କହିଲେ, "ମୁଁ ବା ତମର ଗୋଟେ ସବସ୍କ୍ରାଇବର।" ଶୁଣିକି ମୁଁ ତ ପୁରା ଖୁସିରେ ଗଦ ଗଦ ହେଇଗଲି। ଆଉ ଏକା ବେଳକେ ସବୁ ମାଛ ଭାଜିଦେଲି। ଦେଖିକି ମୋ ଶାଶୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଖାଲି ପେଟରେ ଆଉ ସିଏ ପେଟେ ଖାଇକି। ଆମେମାନେ ବାହାରି ପଡ଼ିଲୁ କାମରେ। ବାପା କହିଥିଲେ ଆସିଲା ବେଳେ ଯେମିତି ହେଲେ ଖୋଜି ଖୋଜି ଚ୍ୟାନେଲ ନେଇକି ଆସିବ। ତ ଚ୍ୟାନେଲ ଖୋଜିବାରେ ଆମେମାନେ ଲାଗି ପଡ଼ିଲୁ। ମୋତେ ଭୋକ ଲାଗିଲା ବୋଲି ଦହି ପାଣି ଟିକେ ପିଇଦେଲି। ଆଉ ଆମର ମପାମପି ଆରମ୍ଭ ହେଇଗଲାଣି, କାହିଁକି ନା ଏଙ୍କୁ ଉଚ୍ଚା ଖଟ ଦରକାର। ଦେଖିଲା ବେଳକୁ ସେ କାର୍ପେଣ୍ଟର ନିଚା ଖଟ କରିଦେଇଛି। ସେଇ ବିଷୟରେ ଆମର ଡିସ୍କସନ୍ ଚାଲିଛି। ଘରର ମାଲିକ ଯେତେବେଳେ କାମ ନ କଲେ ପୁଣି କେମିତି ହେବ? ସେଥିପାଇଁ ଇଏ ଧୁଆ ଧୁଇ କରିବାରେ ଲାଗି ପଡ଼ିଲେ। ସିଏ ପୁଣି ସନ୍ଧ୍ୟାବେଳକୁ ନନା ଆସି ତାଙ୍କର କାମ ଆରମ୍ଭ କରିଦେଇଥିଲେ, କାରଣ ସକାଳେ ଆରମ୍ଭ କଲେ ଏତେ ସାରା କାମ ସରିବନି। ସେଥିପାଇଁ ନନା ରାତିରେ ମୁରୁଜ ଫୁରୁଜ ପକେଇ ଯାହା ଯେମିତି ତାଙ୍କର ଯେତିକି କାମ କରିବା କଥା ସବୁ କାମ ଶେଷ କରିଦେଇଥିଲେ। ନନାମାନେ ଯିବା ପରେ ଆମେମାନେ ବି ବାହାରି ପଡ଼ିଲୁ ମାର୍କେଟ ଯିବାକୁ।
କେମିତି ଲାଗୁଛି ତମକୁ ଏବେ?
ଫିଲିଂ ଅଲଗା ପ୍ରକାର ଫିଲିଂ ମତେ।
ମାନେ କେମିତି?
ମତେ ଡର ମର କିଛି ନାହିଁ।
ଆଉ?
ନିଜ ଘର ଫିଲିଂ ବହୁତ ଦିନ ପରେ
ମତେ ତ ପୁରା କାନ୍ଦ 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 ଟାଇପର ଲାଗୁଛି। ଯାହା ହଉ, କେତେ ଦିନର ସ୍ୱପ୍ନ ଆମର ପୂରଣ ହେଇଗଲା। ବେବି, ତତେ କେମିତି ଲାଗୁଛି?
ବେଟା, how is feeling?
ଏଁ, ମସ୍ତ ଲାଗୁଛି।
How is your feeling, ବେଟା?
ଯାହା ହଉ, ନିଜ ଘର ନିଜ ଘର ନା କଣ? ମାନେ ତମେ ଖାଅ ନ ଖାଅ, ଶୁଅ ନ ଶୁଅ, ମାନେ କାହାର ସାହସ ବି ନାହିଁ ପାଟି ଫିଟେଇବ। ବିନ୍ଦାସ ଡିସ୍କୋ। ବାପ ପୁଅ ଏଇଠି ଖେଳ କ୍ରିକେଟ। ବାସ୍, ମୁଁ ଏଇଠି ରୋଷେଇ କରିକି ଦେବି, ତମେ ବାପ ପୁଅ ଯେତେ ଖେଳୁଛ ଖେଳ।
ଆମେ ମାର୍କେଟରେ ପହଞ୍ଚୁ ପହଞ୍ଚୁ 10ଟା ରାତି ହେଇଥିଲା। କୌଣସି ଜାଗାରେ ବି ଦୋକାନ ଖୋଲା ନଥିଲା। ଭାଗ୍ୟ ଭଲ କି ଏଇ ଗୋଟେ ଦୋକାନ ଖୋଲା ଥିଲା। ଯାହା ହଉ, ମାମାଙ୍କ ମନ ପସନ୍ଦର ଗୋଟେ ଲୁଗା ଆମକୁ ମିଳିଗଲା। ହେଲେ ଗୁପଚୁପ ଦୋକାନ ଖୋଲା ଥିଲା। ମା ପୁଅ ଗୁପଚୁପ ଖାଇ ଆମେମାନେ ଫାଇନାଲି ଆସି ଘରେ ପହଞ୍ଚିଗଲୁ।